ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ଜଣେ ମହିଳାଙ୍କୁ ବଞ୍ଚି ଥାଉ ଥାଉ ମାରିଦେଲେ ମୋହନ ମାଝୀ ସରକାରର ସୁଭଦ୍ରା ଯୋଜନା। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଅବାଗିଆ ଲାଗିପାରେ, କିନ୍ତୁ ସତ କଥା ହେଉଛି ଏମିତି ହେଲା କେମିତି? ଜୀବିତ ଥିବା ମହିଳାଙ୍କୁ କାଗଜ କଲମରେ ମୃତ ବୋଲି ଦର୍ଶାଇଦେଲେ। ଫଳରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି ମହିଳା। ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳସ୍ଥିତ 10 ନମ୍ବର ୱାର୍ଡ ଉପର ରେଗିଡ଼ି ସାହିରୁ, ଯାହାକି ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ହିଞ୍ଜିଳିକାଟୁ ପୌରାଞ୍ଚଳସ୍ଥିତ 10 ନମ୍ବର ୱାର୍ଡ ଉପର ରେଗିଡ଼ି ସାହିର ୟୁପି ସ୍କୁଲ ନିକଟସ୍ଥ 52 ବର୍ଷୀୟା ପ୍ରତିମା ନାୟକ ସୁଭଦ୍ରା ପୋର୍ଟାଲରେ ଆବେଦନ କରିଥିଲେ। ହେଲେ ବ୍ୟାଙ୍କ ଖାତାକୁ ମୂଳରୁ ଟଙ୍କା ଆସିବା ଦୂରର କଥା, ଏହି ପୋର୍ଟାଲରେ ମହିଳା ଜଣକ ମୃତ ବୋଲି ଦର୍ଶାଯାଇଥିଲା। ପ୍ରତିମା କେବଳ ପ୍ରଥମ କିସ୍ତି 5000 ଟଙ୍କା ପାଇଥିବା ବେଳେ ଦ୍ୱିତୀୟ କିସ୍ତି ପାଇବା ଆଗରୁ ସିଡିପିଓ ଅଫିସରୁ କଲ୍ ଆସିଥିଲା। ସ୍ୱାମୀ ରାମଚନ୍ଦ୍ର ନାୟକ ଫୋନ୍ ଉଠାଇଥିବା ବେଳେ ଆପଣଙ୍କ ସ୍ତ୍ରୀ ପ୍ରତିମା ନାୟକ ଆଉ ନାହାନ୍ତି, ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ବୋଲି କହିଥିଲେ। ଏହା ଶୁଣିବା ପରେ ସ୍ୱାମୀ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କିଛି ସମୟ ପରେ ସିଡିପିଓ ଅଫିସକୁ ସ୍ତ୍ରୀ ବଞ୍ଚିଛନ୍ତି ନେଇ ଜଣାଇଥିଲେ।
ସୁଭଦ୍ରା ଟଙ୍କା 5000 ମୁଁ ପାଇଥିଲି ପ୍ରଥମରେ। ଦ୍ୱିତୀୟ କିସ୍ତି ବେଳକୁ ମୋର ଆସିଲାନି। ଦ୍ୱିତୀୟରେ ଯାଇକିରି 15 ଦିନ ପରେ ଯାଇକି ଇଏରେ ଦେଖିଲୁ ନେଟୁରେ, ତାଇରେ ମରିଯାଇଛି ବୋଲି ମୋତେ କହିଛନ୍ତି। ମରିଯାଇଛି ତ ମୁଁ କେମିତି ଏବେ କଥା ହେଉଛି? ମରିନି, ମୋତେ ମରିଯାଇଛି ବୋଲି ପଛେ ଟଙ୍କା ଆସିଲା ବେଳକୁ ଏମିତି ଲେଖିଛନ୍ତି। ତାର କହିଲେ ଯେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦେଇ ଆମେ ଧନୀ କରାଇବୁ, ଆଉ ଏବେ ମରିଗଲା ବୋଲି କେମିତି କହୁଛନ୍ତି? ଆଉ ମୁଁ ମରିଛି ତ ବଞ୍ଚିଛି କେମିତି? ମୁଁ ଆପଣଙ୍କ ପାଖରେ କେମିତି କଥା ହେଉଛି? ଦୁଃଖର କଥା। ଆଉ କ'ଣ କରି ଏଇଟା ତମେ କେମିତି ଇଏ ନ କରି ମୋତେ ମରିଯାଇଛି ବୋଲି କହୁଛ, ଲେଖିଛ? ସାରା ଦୁନିଆ ମୋର ଜାଣିଲେଣି ମୁଁ ମରିଯାଇଛି ବୋଲି। ଚଲଉଛି ସେ କ'ଣ ଗଞ୍ଜେଇ ଖାଇଥିଲା ନା ମଦ ପିଇଥିଲା? ମରିଯାଇଛି ବୋଲି ମୋତେ ନାଁରେ ତା ଲେଖିଛି। ପଇସା ନ ଦେଇପାରତି, ଏମିତି କାହିଁକି ଲେଖିଲେ? ଏମିତି ଲେଖିବାର କାରଣ କିଛି ଭଲ ନାହିଁ। ମରିଗଲା ବୋଲି କହିଲେ ମୋତେ ଦୁଃଖ ନାହିଁ? ମୋର ପୁଅ ଗଇତା ସମସ୍ତଙ୍କୁ ମୋର ଦୁଃଖ। ଫୋନ୍ କରିଛନ୍ତି ମୋତେ, ମୁଁ ମରିଗଲି ବୋଲି। ହଁ, ପଇସା 5000 ଦଉଛ ବୋଲି ସରକାର କ'ଣ ମରିଗଲା ବୋଲି କହୁଛ? ବଞ୍ଚିଥିବା ମଣିଷକୁ ମାରି ଦଉଛ ଏମିତି ଆଗା ପ୍ରଭିତା।
ଏନେଇ ପ୍ରତିମାଙ୍କ ପୁଅ ନୀଳମାଧବ ନାୟକ ସୋମବାର ଦିନ ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟାଳୟ ଓ ସିଡିପିଓ ଅଫିସକୁ ଯାଇ ନିରାଶରେ ଫେରିଛନ୍ତି। ସୁଭଦ୍ରା ହିତାଧିକାରୀ ପ୍ରତିମା ନାୟକ ଜୀବିତ ଥିବାବେଳେ ସୁଭଦ୍ରା ପୋର୍ଟାଲରେ କେଉଁ ପ୍ରମାଣପତ୍ର ଆଧାରରେ ମୃତ ଦର୍ଶାଯାଇଛି, ତାହା ତଦନ୍ତ ସାପେକ୍ଷ। ଏହି ଘଟଣାରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ତ୍ରୁଟି ଯୋଗୁଁ ଜଣେ ଜୀବିତ ମହିଳାଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଘୋଷଣା କରାଯାଇ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଇ ନାହିଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି।
ମୁଁ ଯେତେବେଳେ ପ୍ରଥମ କିସ୍ତି ବୋଉ ପାସ୍ ପାଇଥିଲେ, ତାପରେ ଆମେ କିଛି ପୋର୍ଟାଲ ଯାଇ ଚେକ୍ କରିନଥିଲୁ। ଯେତେବେଳେ ସେକେଣ୍ଡ କିସ୍ତି ପାଇଥିଲୁ, ଯେତେବେଳେ ଚେକ୍ କଲାରୁ ସେତେବେଳେ ଯେ ସେଥିରେ ଅପଡ଼େଟ୍ ହେଇଛି ଯେ ମୋ ମା ମୃତ ଘୋଷଣା ସେଥିରେ ଅପଡ଼େଟ୍ ହେଇଛି। କାମଖିଆଲି ହେତୁ ମୋ ମାଆକୁ ଆଜି ମୃତ ଘୋଷଣା କରିଦେଇଛନ୍ତି, ତ ବହୁତ ଦୁଃଖ ଲାଗୁଛି। ଯଦି ପ୍ରଭାତୀ ମ୍ୟାଡ଼ାମ୍ ଏଇଟାକୁ ଦେଖିବେ ତ ଏଥର କିଛି ଷ୍ଟେପ୍ ନେବେ ବୋଲି ମୋର ଆଶା। ଗୋଟେ ବଞ୍ଚିଥିବା ମଣିଷକୁ ଯଦି ଗଭର୍ଣ୍ଣମେଣ୍ଟ ମୃତ ଘୋଷଣା କଲା, କାଲିକି ଠିକ୍ ନାହିଁ କ'ଣ ତାର ଭୋଟ କାର୍ଡ଼ କାଟିଦେବେ, ତାର ରାସନ କାର୍ଡ଼ କାଟିଦେବେ, ତାର ଯାହା ବି ବ୍ୟାଙ୍କର ଯାହା ଥିବେ ସିଏ ମାନେ ଡେଥ୍ ହିସାବରେ ସିଏ ଗୋଟେ ପରିଗଣିତ ହେଇଯିବ। ତ ଆମେ ଆଗକୁ ଆଉ ଯାଇପାରୁନୁ। ସାହି ପଡ଼ିଶା ଯିଏ ବି ସମସ୍ତେ ଅଛନ୍ତି, ସେମାନେ ବି ଘୃଣା କରିବେ, ବଞ୍ଚିଥାଉ ଥାଉ ଲୋକଟି ମରିଯାଇଛି ବୋଲି। ଏଥିରେ କ'ଣ କରିବେ ପ୍ରତିମା ମ୍ୟାଡ଼ାମ୍, ମୁଁ ଅନୁରୋଧ, ଏଥିରେ କିଛି ବିକଳ୍ପ କରନ୍ତୁ। ଆଉ ନହେଲେ ଯଦି ଅପଡ଼େଟ୍ ନ ହେଉଛି, ତାହେଲେ ମୁଁ କେସ୍ ଫାଇଲ୍ କରିବି।
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।